ତେବେ ଆଜ୍ଞା ସିଷ୍ଟମ ଚେଞ୍ଜ ହେଇଗଲାଣି। ଆଗେ ବାହାଘର ଗୀତ ଆପଣ ଶୁଣିଛନ୍ତି? ଆଗ ବାହାଘର ଗୀତ ଯେତେବେଳେ ଝିଅ ବାହା ହଉଥିଲା କି କାନ୍ଦ, ବାପା ମୁଁ ଯିବିନି, ବାପା ମତେ ପର ଘରକୁ ଛାଡ଼ନି। ଏବେ ଝିଅ ଆଗ ଯାଇ ଗାଡ଼ିରେ ବସି ପଡୁଛି, ହଁ କି ନାଇଁ? ଏମାନେ ଯୋଉ ସବୁ ଅଛନ୍ତି ଇଏ ସବୁ ସେଇ କାଟାଗୋରୀ। ଫୋନ ସିଧା ଯିବ, କଣ ଏତେ ଜଲ୍ଦି ଗାଡ଼ି ଜଲ୍ଦି ଲଗାଅ। ମୁଁ ବାହାଘର ପରେ ବହୁତ ଦିନ ଠିଆ ନ ହୁଏ, ଗାଡ଼ି ପଡ଼ିକି ବସି ପଡ଼ିବି, ହଁ କି ନାଇଁ? ଆଗେ ଗୀତ ଯେତେବେଳେ ଝିଅ ବିଦା ହଉଥିଲା ଝିଅ କାନ୍ଦୁଥିଲା, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର। ଏବେ ଗୀତ କଣ ଜାଣିଛ? ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ମୋ ବାହାଘରେ ଡେଇଁବି ମୁଁ ଯାହାର ଫାଟୁଛି ଫାଟୁ। କିରେ ଫାଟିବ କଣ? ତମେ ତ ବାହା ହଉଛ ଯିବ ନା, ମୋ ବାହା ନାଚି ମୋର ଫାଟୁ। ସବୁ ଚେଞ୍ଜ ହେଇଗଲାଣି। ଆଗେ ଦେଖିବେ ମା ମାଉସୀ ମାନେ ଶାଢୀ ପିନ୍ଧୁଥିଲେ, ସେଇଠି ଜଣେ ମାଉସୀ ଚାଲି ଯାଉଛନ୍ତି ଦେଖ, ଓଢଣା ମୁଣ୍ଡରେ ଅଛି, ଦୂରୀ ଆଜ୍ଞା 2 କିଲୋମିଟର ଯାଏ ଲମ୍ବିଥିବ, ମାଷ୍ଟର କ୍ୟାଣ୍ଟିନଠୁ ଆଚାର୍ଯ୍ୟ ବିହାର ଶାଢୀ ଲମ୍ବିଥିବ। ସେତେବେଳେ ଗୋଟେ ଶୃଙ୍ଖଳା ଥିଲା, ଏବେ ନାହିଁ। ସର୍ଟକଟ ଲାଇଫ ସର୍ଟକଟ ହେଇଗଲାଣି। ଆଉ କିଛି ଦିନ ପରେ ଦେଖିବେ ଆପଣ ଯୋଉ ଯୌତୁକରେ ୱାସିଂ ମେସିନ୍ ଦିଆହବନି, ୱାସିଂ ମେସିନ୍ ଆଉ ଦିଆହବନି କି ଯୋଉ କପଡ଼ା ଚିପୁଡ଼ି ଦେଲେ ଟିକେ ଟିକେ ହବ। ଦେଖିବେ ଯୌତୁକରେ ଗ୍ରାଇଣ୍ଡର ଦିଆହବ, ସେଥିରେ ପକେଇଦେବେ, ଗୋଳେଇ ଦେବେ, ସର୍ଫ ପକେଇଦେବେ, ୱାସିଂ ମେସିନ୍ ହଜିଯିବ, ହଁ କି ନାଇଁ? ତମେ ଖାଲି ଠିଆ ହେଉଛ, ସବୁ ପଳେଇ ଯାଉ କିଛି। ହଁ, ଆଗେ ଦେଖ, ଆମ ନା ମୋ ନା କଥା କହୁଛି ଆଜ୍ଞା। ଆଗେ ସିଚୁଏସନ ଅନୁସାରେ ନାଁ ଦିଆଯାଉଥିଲା। ମୋ ନାଁ ହଉଛି ରଥ ସାମଲ, ରଥଯାତ୍ରାରେ ମୁଁ ଜନ୍ମ ହୋଇଥିଲି। ଯିଏ ଶୁକ୍ରବାର ଦିନ ଜନ୍ମ ହଉଥିଲା ତା ନାଁ ଯାଉଥିଲା ଶୁକ୍ରୁ, ଯିଏ ବୁଧବାରରେ ଜନ୍ମ ହଉଥିଲା ତା ନାଁ ଦିଆଯାଉଥିଲା ବୁଧୁ, ଯିଏ ପୁନେଇରେ ଜନ୍ମ ହଉଥିଲା ତା ନାଁ ଦିଆଯାଉଥିଲା ପୁନେଇ, ଯିଏ ରଥଯାତ୍ରାରେ ଝିଅ ଜନ୍ମ ହଉଥିଲା ସୁଭଦ୍ରା। କିନ୍ତୁ ଏବେ ନାହିଁ। Shortcut X Y W Pond's Vaseline ଏମିତି ସବୁ ନାଁ ଆଇଲାଣି। ଏବେ ପ୍ରଡକ୍ଟ ଅନୁସାରେ ନାଁ ଦିଆହଉଛି। ତେବେ ଭାବନ୍ତୁ ଯୁଗ କୋଉଠୁ କୁଆଡେ ଗଲାଣି, ଆଉ ଏମାନେ ମୋ ବାହାଘର ନାଚି ଫାଟି ଗୀତ ଆଉ କଣ କହିବେ, ହଁ କି ନାଇଁ? ତମେ ହଁ କରୁଛ, ତମେ କୋଉ ଭଲ ଟୋକା। ଆଜିକାଲି ବାହାହେଲେ କିଏ ବାପାକୁ ପଚାରୁଛି? ସ୍ତ୍ରୀ ବୁଲିଆ ମୁଁ କହୁଛି ତୋ ମାକୁ ବାହାର କର, ନହେଲେ ଜାଣିବ। ଠିକ ଅଛି, ଠିକ ଅଛି, ତମେ ଯାହା କହିବ ସେଇଆ ହବ। ତମେ ଟୋକା ବି ଆଜିକାଲି ସବୁ ସେମିତି ହେଲଣି। ହଁ, ତମେ ବାହା ହେଇଛ? ବାହା ହେଇନ? ଦୁଃଖ ଲାଗୁଛି ମତେ, ତମେ ବାହା ହେଇନ। ତମ ବୟସ କେତେ? 26। ମୋ ବାପା 18 ବର୍ଷରେ ବାହା ହେଇଥିଲେ। ତମେ କମେଇକି କହୁଛ, ତମ ବୟସ ନିହାତି 32। ହଁ, ପରିଶ୍ରମ ନାହିଁ। ଗାର୍ଲଫ୍ରେଣ୍ଡ ଅଛି? ଅଛି। ଭାଇ, ମେଣ୍ଟେନ କେମିତି କରୁଛ? ତିନିଟା ସିମି। କେବେ ଝିଅ ହାତରୁ ମାଡ଼ ଖାଇଛ?
ନାଇଁ, ହେବି ସିମି।
ଖାଇ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛ? ଆଉ ତାହେଲେ ପଟେଲ କେମିତି? ଟ୍ରକ୍ ଡ୍ରାଇଭର କି ଆଉ? ହଁ ବାପି, ଯାଅ, ଗୋଡ଼ ଧରିକି ଜୁହାର ହେଇଛି।
ଏ ବାପେ।
ହଁ ହଁ, ରେଡି। ଆରେ ସେ ଖାଇଦବ।
ଖାଇବା ପାଇଁ।
ତମେ ଠିକ ଜାଣିକି ତାକୁ ଦେଇଛ। କଣ ହେଇଛି? କଣ ଆପୁଲୁ? କଣ କହିବି କୋଉଦିନ ମୋର ଗୋଟେ। ତେବେ।
ମୁଁ ଏବେ ଯାଉଛି, ଆଉ ଟିକେ ଛାଡ଼ିକି ଆସିବି। ଆପଣମାନଙ୍କର ମନପସନ୍ଦର ଗୀତ
ଏବେ ଏବେ
କଣ? ସେ ପା ଅଳ୍ପ ସମୟ ଦଉଛନ୍ତି।
ନାଇଁ, ଏବେ।
ସେ ଏବେ କହୁଛନ୍ତି ସେପଟେ ବଇଥା, ଆଉ ଟିକେ ପରେ ଆଇବ।
ହ୍ୟାଲୋ, କଣ କହୁଛନ୍ତି? ଟିକେ ନାଚ ହବ ନା କଣ? ମାନେ ଯୋଉ ଗୀତ ସେ ଗାଇଛନ୍ତି,
ଗୁଆ ଘିଅ ଖାଇବେ ନା କଣ? ତଣ୍ଟିଟା ପଡ଼ିଗଲାଣି।
ମାନେ ଏତେ ପପୁଲାର ହେଇଗଲା, ନ୍ୟାସନାଲ ଆନ୍ଥେମ ହେଇଯିବ ମତେ ଲାଗୁଛି।
କୋଉଟା କି? ନାଇଁ, ନ୍ୟାସନାଲ ଆନ୍ଥେମ ହବନି, ଏଟା ଅଧିକା କହିଦଉଛ। ସେ ଗୋଟେ ଲୋକଙ୍କର ହୃଦୟରେ ଗୋଟେ ଯୋଉ ଡେଫିନେଟ ମୁଣ୍ଡ କଣ କୋଉଠି ଗୋଟେ ରହିଛି ଆଉ, ନାଇଁ କି? ସେଇଥିପାଇଁ ସେ କହୁଛନ୍ତି ଆଉ। ନାଇଁ, ଭଲ। ଏବେ ଗୋଟେ ବଢିଆ ଡାଇଲଗ ଗୋଟେ ଭାଇରାଲ ଜାଣିଛନ୍ତି? ବିଶ୍ୱନାଥ କୋଉମାନେ ଜାଣିଛନ୍ତି? ଇଏ ସେ ବିଶ୍ୱନାଥ,
ଓଡ଼ିଆ ଅକ୍ଷର ଗୋଟେ ଓଡ଼ିଆ।
ୟାକୁ ମାରିବା ମୁଁ ଆସେ। ସେ ବିଶ୍ୱନାଥ ଡାଇଲଗ, ୟାକୁ ରଖିବି ନାହିଁ। ଏଇନା
ରାସ୍ତାଟା ଅନ୍ଧାର।
ଏଇନା ଗଲେ ତ ଏମାନେ। ଇଏ କଣ କହିଥିଲେ ମତେ ଜାଣିଛ? କହିଲେ ଅଳ୍ପ ଟାଇମ ରହିବ, ପଳେଇ ଆସିବ, ଲୋକଙ୍କୁ କହିବନି।
କିଏ? ମୁଁ ତ କିଛି କହିନି।
ମୁଁ ଗୋଟେ ଭଦ୍ରାମି ଦୃଷ୍ଟିରୁ କହିକି ଯାଉଛି। ଆଉ ଟିକେ ଛାଡ଼ିକି ଆସିବି। ଆଶା କରିବି ଆପଣମାନେ ଏମିତି ଥିବେ। ଆସିଲେ ନାଚିବା, ମୁଁ ନାଚିବି, ଏ ଗଲ ନାଚିବ, ସେ ତା ଭିତରେ ଆପେଲଟା ଖାଇଦଉ। ଏବେ ନାଚିବା, ଗୀତ ବଜାନ୍ତୁ।
ଗଲୁ ଛୁଆ ନାଚିବ ନା? ରେଡି? ଆପଣମାନେ ସମସ୍ତେ ଡ୍ୟାନ୍ସ କରିବେ। ତାଳି ବାଜିବ, ସମସ୍ତେ ନାଚିବେ। ଆହା।
ଓହୋ,
Come on, everyone.
ମିନି ବ୍ୟାଙ୍କ ସାଙ୍ଗ ଭ୍ୟାନିଟି ବୋଲେ ହୁଟି, ଲୁଟା ଧନ ସବୁ ସେଇଠି ବୋଲେ ହୁଟି। ଏ ଭଉଣୀମାନଙ୍କ ପାଇଁ ତାଳି ହଉ। ତାଙ୍କ ବିଷୟରେ ଗାଏ।
ଭଲ ସ୍କେଟିଂ ଏକ ନମ୍ବର କରୁଛନ୍ତି ପିଲା ଯାକ ହେଇକିରି। ଯେ ସ୍କେଟିଂଠୁ ସେ ସ୍କେଟିଂଟା ଅଧିକ ମୁସ୍କିଲ। ଏତେ ଚାରିଟା ଦରକାର ସିଙ୍ଗଲ ସିଙ୍ଗଲଟା।